ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କ ବହୁତ ବଢ଼ିଆ ଭଲ ପାଇବା ଯୋଗୁଁ ପୁଣି ଗୋଟେ ଦେଶୀ ଭିଡ଼ିଓ ଉପରେ, ପୁଣି ମାନେ ଦେଶୀ କୁକୁଡ଼ା ଉପରେ ଭିଡ଼ିଓ ଆସିଛି ଦର୍ଶକ ବନ୍ଧୁ। ତ ଆଜି ସେଇଟା ସେଦିନ ଅଲଗା ଥିଲା। ଆଜି ମୁଁ କହି ରଖୁଛି, ୟାଙ୍କୁ ଯେଉଁ ରୋଗ ହେଉଥିବା, ଯେଉଁ ରୋଗରେ ବେଶୀ କ୍ଷତି ହୁଏ, ସେଇ ରୋଗ ଉପରେ କଥା ହେବା ଦର୍ଶକ ବନ୍ଧୁ। ତେଣୁକରି ବେଶୀ ରୋଗ ବି ମାନେ ଅଛି ଦର୍ଶକ ବନ୍ଧୁ, 3, 4, 5ଟା ରୋଗ ଅଛି। କିନ୍ତୁ ପ୍ରଥମେ ମେନ୍ ରୋଗ ଗୁଡ଼ାକ ଯେଉଁଟା ଟୀକାକରଣ ଦ୍ୱାରା ମାନେ ତା'ର ସମାଧାନ ଅଛି, ସେଇ ରୋଗ ଉପରେ କଥା ହେବା। ଆଉ ସେଇ ରୋଗ ମେନ୍ କରି ଆପଣ ଯଦି ମାନେ ଠିକ୍ କରି ରଖିପାରିଲେ, ସେଇ ରୋଗ ଯଦି ଭ୍ୟାକ୍ସିନେସନ୍ ଭଲ ହିସାବରେ କଲେ, ତା'ର ଟୀକାକରଣ ଭଲ ଭାବରେ କଲେ, ତ ଆପଣଙ୍କୁ ମାନେ ଲାଭ ଦେବ ଦର୍ଶକ ବନ୍ଧୁ। ତେଣୁ ପ୍ରଥମ ରୋଗ ଯେଉଁଟା ହେଉଛି ମାନେ ଆମର ଘୁମାର ରୋଗ କହୁଛନ୍ତି, ଯେଉଁଟା ରାଣୀକ୍ଷେତ ରୋଗ, ଯେଉଁଟା ମାନେ ନା ରାଣୀକ୍ଷେତ ଅଲଗା ଆଉ ଘୁମାର ଅଲଗା, ଦୁଇଟା ରୋଗ ଏଇଟା ମାନେ ଟୀକାକରଣ। ଆଉ ଗୋଟେ ହେଉଛି ଫାଉଲ୍ ପକ୍ସ ଯେଉଁଟା କୁହାଯାଉଛି। ଏ ତିନିଟା ରୋଗ ଅଛି ଯେଉଁଟା ମାନେ ଟୀକାକରଣ ଦ୍ୱାରା ମାନେ ଇଏ ହେଉଛି। ରାଣୀକ୍ଷେତ ରୋଗରେ ତା'ର ମାନେ ଯେଉଁ ତା'ର ପାଟିରୁ, ଆଖିରୁ ଆଉ ତାମାନେ ତାର ମାନେ ଯେଉଁଟା ଶ୍ୱାସନଳୀ, ସେଇ ମାନେ ନଳୀ ପାଖରେ ମାନେ ଆମର ଲାଳ ଜମା ହୁଏ, ମାନେ ଛନ୍ଦି ହେଇଥାଏ, ସେଥିପାଇଁ ସେ ଶ୍ୱାସ ନେଇପାରେନି। ଆପଣଙ୍କୁ ଆଗରୁ ମାନେ ଆଉ ୟାର ଦେଖେଇଦେବି ମୁଁ। ଆଉ ଏମାନେ କ'ଣ କରନ୍ତି ସେଇ ସମୟରେ ତ ସମସ୍ତେ ଆଖି ମୁଜି ଦିଅନ୍ତି ଆଉ ମାନେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ ଦର୍ଶକ ବନ୍ଧୁ, ଧଇଁ ସଇଁ ହୁଅନ୍ତି। ସେଇ ଜିନିଷ ଆପଣ ମାନେ ପଡ଼ିବ ୟାକୁ ମାନେ ଆମର ଟୀକାକରଣ କରିବାକୁ ପଡ଼ିବ ୟାକୁ ଆପଣ 7 ନମ୍ବର। ତ ଏଇ ପ୍ରକାର ଏମାନେ କ'ଣ କରନ୍ତି, ଆଉ କିଛି ଦିନ ସେ ଖାଇବା ପିଇବା ବନ୍ଦ କରି ଦର୍ଶକ ବନ୍ଧୁ, କିଛି ଦିନ ପରେ ସେ ଆପେ ଆପେ ତାମାନେ ମୁଣ୍ଡ ମୋଡ଼ି ଦେଇକି ମରିଯିବେ ଦର୍ଶକ। ଏଇ ପ୍ରକାର ଏଇ ରୋଗରେ ନିବାରଣ ହେଉଛି ଖାଲି ୟାର, ଆଉ କିଛି ନିବାରଣ ନାହିଁ। ୟାକୁ ଯଦି ଆପଣ ସେଇ ଯେଉଁ ହେଲା ସମୟରେ ଆପଣ ଟୀକା ଯଦି କରିନାହାନ୍ତି, ତାହେଲେ ଏନରୋଫ୍ଲୋକ୍ସାସିନ୍ ଯେଉଁ ମେଡ଼ିସିନ ମିଳୁଛି ୟା ନହେଲେ ଆମର ଟେଟ୍ରାସାଇକ୍ଲିନ୍ ମିଳୁଛି, ଯଦି ମାନେ ଭ୍ୟାକ୍ସିନେସନ୍ କରିନାହାନ୍ତି, ଭ୍ୟାକ୍ସିନେସନ୍ କରନ୍ତୁ। ଯଦି ଅଥବା ସେଇ ସମୟରେ ଧରନ୍ତୁ ଅଚାନକ କିନା ଯେଉଁ ଜିନିଷ ଅସୁବିଧା ହୁଏ, ସେଇ ସମୟର ଟ୍ରିଟମେଣ୍ଟ କରି ରଖୁଛି ଦର୍ଶକ, ମୁଁ ଡିସପ୍ଲେ ଦେଇଦେବି ଟେଟ୍ରାସାଇକ୍ଲିନ୍ ପାଉଡ଼ର ଆଉ ଏନରୋଫ୍ଲୋକ୍ସାସିନ୍। ୟାକୁ ତାର ଯେଉଁ ଟ୍ରିଟମେଣ୍ଟ ଡୋଜ୍ରେ ଏହା ପ୍ରାୟ ଶୀତ ଦିନରେ ଦେଖିବାକୁ ମିଳେ ଦର୍ଶକ ବନ୍ଧୁ। ତ ସେଥିପାଇଁ ମାନେ ଆପଣ କ'ଣ କରିବେ, ମାନେ ତାକୁ ଟ୍ରିଟମେଣ୍ଟ ଡୋଜ୍ ଆକାରରେ ଦେଇକି ଆପଣ ତାର ମ୍ୟାନେଜମେଣ୍ଟ କରିପାରିବେ। କିନ୍ତୁ ଏଇଟା ସବୁଦିନ ପାଇଁ କ୍ଲିଅର୍ ନୁହେଁ, ସେଥିପାଇଁ ମାନେ ନିହାତି ଭାବରେ ଆପଣ ଟୀକାକରଣ କରାନ୍ତୁ। ତାପରେ ଦ୍ୱିତୀୟ ଘୁମା ରୋଗ ଦର୍ଶକ ବନ୍ଧୁ, ଏହାର ଦୁଇ ମାନେ ଯେଉଁ ପ୍ରାୟ ୟାକୁ ମାନେ ଆମର ଛୋଟ ଛୁଆମାନଙ୍କର ପ୍ରାୟ ଦେଖାଦିଏ। ଆଉ ଏଥିରେ ମର୍ଟାଲିଟି ଦର୍ଶକ ବନ୍ଧୁ ବହୁତ ଗୁଡ଼ାଏ ହୁଏ। ୟାର ମାନେ ପ୍ରାୟ ଆପଣଙ୍କର ସବୁ ବାର୍ଡ଼ ମରିବାର ଚାନ୍ସ ଅଛି। ତ ଏଇ ରୋଗ ଉପରେ ବି ମାନେ ଆପଣ ପ୍ରାୟ ସମସ୍ତେ କ'ଣ ହେବ, ଡେଣାକୁ ତଳ କରିକି ସବୁ ଛୁଆ ଗୁଡ଼ାକ ମାନେ ଯେଉଁ ଦେଖିପାରୁଥିବେ, ଯେଉଁ ଛୁଆ ଗୁଡ଼ାକ ଭାବରେ ଅଛନ୍ତି ବି, ଏମାନେ କ'ଣ ହେବେ, ମାନେ ଝୁଲିଆ ରହିବେ ପୁରା, ମାନେ ଶୀତୁଆ ଦେଖାଯିବେ ଆଉ ପ୍ରାୟ ଝୁଲି ଝୁଲି ଚାଲିବାର ଦେଖିଥିବେ ତାଙ୍କର ମାନେ। ଆଉ ମାନେ ଆଖିରୁ ଦେଖିଲେ ଜଣାପଡ଼େ ଦର୍ଶକ, କିନ୍ତୁ ଆଉ ଝାଡ଼ାଟା ଯେଉଁ କରିବେ ପାଣି ପାଣି ଭଳି ପୁରା ପାଣିଆ ପାଣିଆ ଦେଖାଯିବ ଝାଡ଼ାଟା। ତ ଏଇଟା ଜାଣିଲେ ଏଇଟା ଘୁମା ରୋଗର ମାନେ ଲକ୍ଷଣ, ଯଦି ମାନେ ପୁରା ଘୁମେଇ ରହିଲେ। ଆଉ ଏଥିପାଇଁ ଘୁମାର ରୋଗ ତାର ନାଁ ବି ସେମିତି କରଣ କରାହେଇଛି। ତ ଦର୍ଶକ, ଏଇଥିରେ କ'ଣ ହେବ, ମାନେ ଆପଣ ଯେତେବେଳେ ମାନେ ଏଇଟା ଦେଖିପାରୁଥିବେ, ମୁଁ ୟାଙ୍କୁ ମାନେ ଫ୍ରି ରେଞ୍ଜ ଛାଡ଼ିନି ଆଜି, କାହିଁକି ବନ୍ଦ ରଖିଛି ସେଇଟା କ୍ୱେଶ୍ଚନ୍ ଦର୍ଶକ ବନ୍ଧୁ। ଏବେ କ'ଣ ହେଉଛି, ବିଲ କାମ ଆମ ପଟେ ଚାଲିଛି ଦର୍ଶକ ବନ୍ଧୁ, ସାର ଖତ ଔଷଧ କୀଟନାଶକ ଔଷଧ ଦିଆଯାଇ ଚାଲିଛି, ସେଥିପାଇଁ ମୁଁ ତାଙ୍କୁ ଛାଡ଼ୁନି। କାହିଁକିନା ଏମାନେ କ'ଣ ହୁଏ, ମାନେ ଫ୍ରି ରେଞ୍ଜରେ ବୁଲିଲେ ସେ ପାଖକୁ ଯାଆନ୍ତି ଆଉ ଯେଉଁଟା ଖାଇକି ମାନେ ମର୍ଟାଲିଟି ହେବାର ଚାନ୍ସ ଅଛି, ସେଥିପାଇଁ ମୁଁ ଛାଡ଼ନ୍ତୁ ଇଏ କରିନି। ଆଉ ଦର୍ଶକ ବନ୍ଧୁ, ଫାଉଲ୍ ପକ୍ସ ଯେଉଁଟା କୁହାଯାଉଛି, ମାନେ ଯେଉଁଟା ସେଇଟା ତାର ବି ବସନ୍ତିଆ କୁହାଯାଉଛି, କୁକୁଡ଼ାକୁ ବସନ୍ତିଆ ମାନେ ଲାଗେ ତାଙ୍କୁ। ଦର୍ଶକ ବନ୍ଧୁ, ୟାର ବି ଜାଣିଥିବେ ଆପଣ, ଇଏ ଜାଣିନାହାନ୍ତି, ୟାର ବି ଟୀକାକରଣ ହୁଏ ଦର୍ଶକ ବନ୍ଧୁ, ସେଥିପାଇଁ ଟୀକାକରଣ ଆଗରୁ କରନ୍ତୁ। ଏହାର ଲକ୍ଷଣ ହେଉଛି ତା ମୁହଁ ମାନଙ୍କରେ ପୁଟୁକା ପୁଟୁକା ହୁଏ, ଜାଣିଥିବେ ଆପଣ ମାନେ ଯେଉଁଟା। ଆଉ ତାଙ୍କ ପାଟି ସବୁ ଜାଗାରେ ସେ ବସନ୍ତିଆ ହେଇଯାଏ, ମାନେ ଭିତର ପଟରେ, ନାଲି ପଟରେ ସବୁ ନିଶ୍ୱାସ ନେବାରେ କଷ୍ଟ ହୁଏ। ଏଥିପାଇଁ ମାନେ ଖାସନ୍ତି, ଦେଖିପାରୁଥିବେ ଖାସନ୍ତି ତାମାନେ ସେମାନେ ସେଇ ସମୟରେ। ତ ଦର୍ଶକ ବନ୍ଧୁ, ସେ ମାନେ ସେ ତାର ବି ଟୀକାକରଣରେ ଆପଣମାନଙ୍କ ସମାଧାନ ଅଛି। ଆଉ ୟାର କିଛି ନହେଲେ, ଟୀକାକରଣ ନହେଲେ ତା ଫାଉଲ୍ ପକ୍ସର ବି ସମାଧାନ କିଛି ନାହିଁ ଦର୍ଶକ ବନ୍ଧୁ। ଏହି ହିସାବରେ ରହିଲା, ମୁଁ ଆପଣଙ୍କୁ ଦେଖେଇଦିଏ। ଆଜି ପୁଣି ମାନେ ଆମ ଚିକ୍ସ ବାହାରିଛନ୍ତି, ଯେଉଁଟା ଆପଣଙ୍କୁ କହି ରଖେ, ଏଥିପାଇଁ ଦେଶୀ ବାର୍ଡ଼ ରଖିବା କଥା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ୟାର ବି ମାନେ ଚିକ୍ସ ଗୁଡ଼ାକ କେମିତି ବାହାରିକି ଅଛନ୍ତି। ତ ଏମାନେ ଦେଖିପାରୁଥିବେ ମାନେ ହେଲ୍ଦି ବି ଅଛନ୍ତି, କିନ୍ତୁ ତା ମାଆକୁ ଚାହିଁଲା ବେଳେ ବହୁତ ବଢ଼ିଆ ଅଛନ୍ତି। ଏଇ ପୁରା ଦେଖିପାରୁଥିବେ ଛୋଟିଆ, ବହୁତ ଛୋଟିଆ, କମ୍ ଅଣ୍ଡା ଦେଇଥିଲେ। ୟା କ'ଣ ଏ ଅଣ୍ଡା ଭିତରେ ଆଉ ଗୋଟେ ମାନେ ଗୋଟେ ମା ଯାଇକି ଅଣ୍ଡା ଦେଇଥିଲା, ସେଥିପାଇଁ ମାନେ ଇଏ।
ଅଣ୍ଡାକୁ ଫଟେଇ ଦେଇଛି, ତା ଭିତରେ ଆଉ ଗୋଟେ ଦୁଇଟା ଚିକ୍ସ ଅଛନ୍ତି ବୋଲି ଲାଗୁଛି। ଦର୍ଶକ ବନ୍ଧୁ, ଏହିପରି ହିସାବରେ ଦେଶୀରେ ତ କ'ଣ ହୁଏ, ନିଜର ନିଜ ପ୍ରଡକ୍ସନ୍ ଥାଏ, ସେଥିପାଇଁ ମାନେ ସେ ଆପଣ ଅଣ୍ଡା ବି ଭଲ ଭାବରେ ସେଫ୍ ରଖିପାରିଲେ ଇଏ ଅଣ୍ଡା ଦେଇକି ତାଙ୍କ ନିଜେ ହ୍ୟାଚ୍ କରନ୍ତି ଦର୍ଶକ ବନ୍ଧୁ। ତେଣୁକରି ଅଧିକ ଲାଭ ରହେ ଦର୍ଶକ ବନ୍ଧୁ। ଏମିତି ଭିଡ଼ିଓରେ ବନିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।